କ୍ଷତି, ମୃତାହତ ହେବା ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସିଲିଣ୍ଡର ଫାଟି କ୍ଷୟକ୍ଷତି ହେଲେ ପଲିସିରେ ଥିବା କ୍ଷତିପୂରଣ ଓ ଉପଭୋକ୍ତାଙ୍କୁ ସେମାନଙ୍କ ଅଧିକାର ବାବଦରେ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିୟମିତ ଏକ୍ସପାୟରି ସିଲିଣ୍ଡର ଯାଞ୍ଚ ଓ ଗ୍ରାହକଙ୍କ ସଚେତନ କରିବାକୁ କୋର୍ଟ ଦେଇଛନ୍ତି ବଡ଼ ବୟାନ। 2021ରେ ନୟାଗଡ଼ରେ ହୋଇଥିବା ଏକ ସିଲିଣ୍ଡର ଦୁର୍ଘଟଣା ମାମଲାର ବିଚାର କରି ଉଚ୍ଚତମ ନ୍ୟାୟାଳୟ ଏହି ରାୟ ପ୍ରଦାନ କରିଛନ୍ତି।
ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ବୀମା କ୍ଷତିପୂରଣ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣା ଓ ଏ କ୍ଷେତ୍ରରେ ବୀମା କ୍ଷତିପୂରଣ ବ୍ୟବସ୍ଥା ସଂକ୍ରାନ୍ତରେ ଏଣିକି ରସିଦ ପଛରେ ତଥ୍ୟ ଛପାଯିବ ବୋଲି ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଏଲ୍ପିଜି ସିଲିଣ୍ଡର ପରିଚାଳନା ଓ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ବୀମା ଅନ୍ତର୍ଭୁକ୍ତ ପ୍ରସଙ୍ଗରେ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେବାକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦୃଢ଼ ବିଜ୍ଞାପନ ନୀତି ପ୍ରଣୟନ କରିବାକୁ କୋର୍ଟ କହିଛନ୍ତି। ଏଥିସହିତ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଆହତ ହୋଇଥିବା ଆବେଦନକାରୀଙ୍କୁ 2 ମାସ ଭିତରେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି।
ଟ୍ରେଣ୍ଡ ଷ୍ଟାଫ ମାଧ୍ୟମରେ ସେଗୁଡ଼ା ଚେକ୍ ଚାକ୍ କରାଇବେ ଏବଂ ଚେକ୍ ଚାକ୍ କରିବା ଭିତରେ ଯେତେକ ଗ୍ୟାସ୍ ସିଲିଣ୍ଡର ଦିଆହେଉଛି ବା କଞ୍ଜ୍ୟୁମର ଯେଉଁମାନେ ରହିଲେ ଉପଭୋକ୍ତା, ତାଙ୍କୁ ଇନ୍ସୁରାନ୍ସ ବିଷୟରେ ସଠିକ ସୂଚନା ଦେବେ। କେତେ ତାରିଖ କେତେ ତାରିଖ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି ଏବଂ ଇନ୍ସୁରାନ୍ସ କେମିତି ପାଇବେ, ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ପ୍ରାଞ୍ଜଳ ଭାବରେ ତାଙ୍କୁ ଦର୍ଶାଇବେ, କିଛି ଲୁକାୟିତ କରିକି ରଖିବେ ନାହିଁ।
ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣାରେ ମୃତ ଓ ଆହତ ପୀଡ଼ିତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନୁସାରେ ଏପରି ଦୁର୍ଘଟଣାରେ ମୃତକଙ୍କୁ 6 ଲକ୍ଷ ଟଙ୍କା ଓ ଆହତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ସେହିଭଳି ଭାବେ ସମ୍ପତ୍ତି ନଷ୍ଟ ପାଇଁ ପ୍ରତି ଘଟଣାରେ ପଞ୍ଜୀକୃତ ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ପୀଡ଼ିତ ଏଭଳି କ୍ଷତିପୂରଣ ବ୍ୟବସ୍ଥା ସଂକ୍ରାନ୍ତରେ ଅବଗତ ନୁହନ୍ତି। ଏମିତିକି ଗ୍ୟାସ୍ କମ୍ପାନୀ ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ କରିବ ବୋଲି ଅନେକ ଜାଣି ମଧ୍ୟ ନାହାନ୍ତି। ଯେଉଁଥିପାଇଁ ଏଭଳି ବୀମା ଅନ୍ତର୍ଭୁକ୍ତ ପ୍ରସଙ୍ଗରେ ଅଜ୍ଞତା ବହୁ ସମୟରେ ଦୁର୍ଘଟଣାରେ ପୀଡ଼ିତ ଓ ସେମାନଙ୍କ ପରିବାରକୁ କ୍ଷତିପୂରଣ ପାଇବାରୁ ବଞ୍ଚିତ କରିଥାଏ। ଏଭଳି ସ୍ଥିତିରେ ବୀମା ଅନ୍ତର୍ଭୁକ୍ତ ସମ୍ପର୍କିତ ସୂଚନା ଗଣମାଧ୍ୟମରେ ଉପଯୁକ୍ତ ଭାବେ ପ୍ରଚାର ପ୍ରସାର କରିବାକୁ ମନ୍ତ୍ରଣାଳୟକୁ ସୁନିଶ୍ଚିତ କରିବ ବୋଲି ହାଇକୋର୍ଟ କହିଛନ୍ତି। ସେପଟେ କୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଉପଭୋକ୍ତାମାନେ ସ୍ୱାଗତ କରିଛନ୍ତି। ମାମଲାର ଦୂରଗାମୀ ପ୍ରଭାବ ପଡ଼ିବ ଏବଂ ପୂର୍ବରୁ ଘଟିଥିବା ଅଘଟଣା କ୍ଷେତ୍ରରେ ମଧ୍ୟ ପୀଡ଼ିତମାନେ ଉପକୃତ ହେବେ ବୋଲି କହିଛନ୍ତି ଆଇନଜୀବୀ।
କାରଣ ସବୁ ଲୋକ ତ ସବୁ କଥାଟା ଜାଣିନାହାନ୍ତି। ଯଦି ହାଇକୋର୍ଟ ଅର୍ଡ଼ର ଦେଲା କି ସ୍ଲିପ୍ରେ ଲେଖିକି ଦେଲା, ମାନେ ସବୁ ଲୋକ ଗାଁରୁ ସହର ଯାଇକି ସବୁ ଲୋକଟା ଜାଣିପାରିବେ। ଏମିତି ଯଦି ଖାଲି ହାଇକୋର୍ଟ ଅର୍ଡ଼ର ଦେଇକି ରଖିଦେଲେ କ'ଣ ହେବ? ସବୁ କଥା ସମସ୍ତେ ଜାଣିପାରିବେନି। ଆଉ ପଛରେ ଲେଖାଟା ଦେଲେ ସବୁ ଲୋକ ଜାଣିପାରିବେ ଜିନିଷଟା ବୋଲି ମୁଁ ମନରେ ଭାବୁଛି ସେଇ କଥା।
ଏଇ ଯୋଉ ଜଜମେଣ୍ଟ ପରଠାରୁ ଲୋକମାନେ ଯୋଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଯୋଉଟା କହିଛନ୍ତି କି ଏଇ ବିଷୟରେ ଆପଣ ଆଡଭର୍ଟାଇଜ କରନ୍ତୁ ବା ଏ ବିଷୟରେ ଅବଗତ କରାନ୍ତୁ ଲୋକମାନଙ୍କୁ, ସେ ଦ୍ୱାରା କ'ଣ ହବ, ଯୋଉମାନେ ଅନଭିଜ୍ଞ କଷ୍ଟମର ଏଇ ବିଷୟରେ କମ୍ପେନସେସନ ପାବେ, ସେମାନେ ଏଇ ଯୋଉ ସୁବିଧାଟିକୁ ଉପଲବ୍ଧ କରିପାରିବେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ 2021 ସେପ୍ଟେମ୍ବର 27ରେ ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ଏହି ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। କ୍ଷତିପୂରଣ ପ୍ରଦାନ ପାଇଁ ଆବେଦନକାରୀ ବାରମ୍ବାର ବୀମା କମ୍ପାନୀ ଓ ଭାରତ ପେଟ୍ରୋଲିୟମକୁ ଅନୁରୋଧ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଭଞ୍ଜ।